ଶିକ୍ଷା ବିଭାଗର ଏହି ଅଜବ ଦୃଶ୍ୟ। ଭଙ୍ଗା କୁଡ଼ିଆରେ ଗଢ଼ୁଛି କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସରିପାରୁନି ନୂତନ ସ୍କୁଲ କୋଠା ନିର୍ମାଣ କାର୍ଯ୍ୟ, ଯାହାଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଘୁମରଦୋରା ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀ ଚାଳ ଛପର ଘରେ ବସି ପାଠ ପଢୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। 14 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସ୍କୁଲ ଗୃହ ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି, ଯାହାଫଳରେ ଦୀର୍ଘ 7 ବର୍ଷ ଧରି ଛାତ୍ରଛାତ୍ରୀମାନେ ଏହି ଚାଳଛପର ଘରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତ ଅନ୍ତର୍ଗତ ଘୁମୁରଦୋରା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 32 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଥିମଧ୍ୟରୁ 21 ଜଣ ଛାତ୍ର, 11 ଜଣ ଛାତ୍ରୀ ରହିଛନ୍ତି। ଏହି ବିଦ୍ୟାଳୟରେ 7 ବର୍ଷ ତଳେ 14 ଲକ୍ଷ ଅଟକଳ ମୂଲ୍ୟରେ ନୂତନ ବିଦ୍ୟାଳୟ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଗୃହଟି ସମ୍ପୂର୍ଣ୍ଣ ହୋଇପାରୁନି। ଏହାଦ୍ୱାରା ଏଠାରେ ପଢୁଥିବା ଛାତ୍ରଛାତ୍ରୀ ଦୀର୍ଘ 7 ବର୍ଷ ହେଲା ବାଉଁଶ ନିର୍ମିତ ପଲିଥିନ୍ ଟଣା ଝୁମ୍ପୁଡ଼ି କୁଡ଼ିଆରେ ବସି ପାଠ ପଢୁଛନ୍ତି। ଖରା ଓ ଶୀତଦିନେ ଏହି ଝୁମ୍ପୁଡ଼ି କୁଡ଼ିଆରେ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଚଳିଯାଉଥିଲେ ସୁଦ୍ଧା ବର୍ଷା ଦିନେ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଯୋଗୁଁ ଝୁମ୍ପୁଡ଼ି କୁଡ଼ିଆ ଭିତରେ ପାଣି ପଶି ଓଦା ହେଉଥିବା ଫଳରେ ପିଲାମାନେ ଜରି ପକାଇ ବସି ପାଠ ପଢୁଛନ୍ତି, ନଚେତ୍ ଗ୍ରାମବାସୀଙ୍କ ଘରେ ଶିକ୍ଷାଦାନ କରୁଛନ୍ତି। ଏଥିସହ ଖୋଲା ସ୍ଥାନରେ ଏହି କୁଡ଼ିଆ ଘର ଥିବାରୁ ପାଦେ ପାଦେ ରହିଛି ବିପଦର ଭୟ। କେତେବେଳେ ଯେ ଗାଈ ଗୋରୁ ଘର ଭିତରକୁ ଚାଲି ଆସିବାର ଭୟ ତ ଆଉ କେତେବେଳେ ସାପ ବିଛା ଭଳି ବିଷାକ୍ତ ସରୀସୃପ ଚାଲି ଆସିବାର ଭୟ କୁନି କୁନି ଛୁଆଙ୍କୁ ଘାରିଛି। ଏହି ଝୁମ୍ପୁଡ଼ି ଘରେ ଭୟର ବାତାବରଣ ମଧ୍ୟରେ ଶିକ୍ଷା ଗ୍ରହଣ କରିବା ପାଇଁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ତେନ୍ତୁଳିଖୁଣ୍ଟି ବ୍ଲକର ଏହି ଉପାନ୍ତ ଗ୍ରାମକୁ ଶିକ୍ଷାର ଆଲୋକରେ ଆଲୋକିତ କରିବା ପାଇଁ 2014 ମସିହାରେ ନୂତନ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ସରକାରୀ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ନୂତନ ସ୍କୁଲ କୋଠା ନିର୍ମାଣ ପୂର୍ବରୁ ଗ୍ରାମରେ ଏକ ଘରେ ସ୍କୁଲ ଚାଲିଥିଲା, କିନ୍ତୁ ପରେ ଏହି ଅସ୍ଥାୟୀ କୁଡ଼ିଆରେ ଚାଲିଛି ସ୍କୁଲ। ତେବେ 7 ବର୍ଷ ଧରି ସ୍କୁଲ ଏଭଳି ଦୟନୀୟ ସ୍ଥିତିରେ ଚାଲିଥିଲେ ମଧ୍ୟ କାହାରି ନିଘା ନାହିଁ। ତତ୍କାଳୀନ ଡିପି କନିଷ୍ଠ ଯନ୍ତ୍ରୀ ହେମନ୍ତ କୁମାର ବସନ୍ତିଆଙ୍କୁ ପଚାରିବାରୁ 14 ଲକ୍ଷ ମଧ୍ୟରୁ 12,85,000 ଟଙ୍କା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଓ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଯୁଗ୍ମ ଆକାଉଣ୍ଟରେ ପୈଠ ହୋଇଛି, ଆଉ 2 ସପ୍ତାହ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ହେବା ନେଇ ପ୍ରକାଶ କରିଛନ୍ତି। ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ସରକାରୀ ଯୋଜନା ଫଳପ୍ରଦ ହେଉନଥିବା ବିଭିନ୍ନ ମହଲରେ ଆଲୋଚ୍ୟର ବିଷୟ ହୋଇଛି। ଏଣୁ ବିଦ୍ୟାଳୟ କୋଠା ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ସହ ପିଲାଙ୍କ ପାଠପଢ଼ା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଘୁମୁରଦୋରା ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାଁ ହେଉଛି ନନ୍ଦ ମାଝୀ, ଗାଁଟା ହେଉଛି ଗୁମରଦୋରା। ଆମର ଏ ସ୍କୁଲ ବିଷୟରୁ ତ ଆଜ୍ଞା ଏ ଝୁପଡ଼ି କୁଡ଼ାରେ ଅଛନ୍ତି ସେ ପିଲା ଛୁଆମାନେ, ମାଷ୍ଟର ଫାଷ୍ଟର ପଢ଼ାପଢ଼ି କରୁଛନ୍ତି। ସାପ ବେଙ୍ଗକୁ ବହୁତ ଡର। ତାପରେ ତ ସେ ବନାଇଦେବ ବୋଲି ତ ଆଜ୍ଞା 5 ବର୍ଷ ହେଇଗଲା ବନାଉ ନାହିଁ। ଆରେ ଏବେ ତ ସେ ହଇ ଏବେ ତ ଗୋଟେ 8-10 ଦିନ ଗଲେ ନିବୁଡ଼ାଇ ଦେବେ ସେ ଯେ। ପୁଣି ଆମର ଏଇ ପିଲା ଟୋକିମାନେ ତ ବହୁତ ହଇରାଣରେ ବର୍ଷା ଅନ୍ଧାରରେ ପଢ଼ାପଢ଼ି କରୁଛନ୍ତି। ହଉ, ଆମର ଏଇ ପିଲା ଟୋକିମାନେ ତ ବେଶୀ ହଇରାଣ ହେଉଛନ୍ତି। ଆମର ସ୍କୁଲ ଘର ବେଗି ଜଲ୍ଦି ଟିକେ ସରାଇ ଦେଲେ ଭଲ ହେଇଥାନ୍ତା। ଆଉ ପାଣି ତ ନାହିଁ ଆଜ୍ଞା, ଆମର ପାଣି ନାହିଁ। ସେ ପାଣି ଲାଗି ବି ବହୁତ କଷ୍ଟ ହେଇଛନ୍ତି ସେମାନେ।
ମୋର ନାଁ ହେଲା ନରେନ୍ଦ୍ର ମାଝୀ। ମୁଁ 2016ରୁ ଗୁମରଦୋରା ପ୍ରାଥମିକ ବିଦ୍ୟାଳୟରେ ଅଛି। ତ ସେଇଦିନଠୁ ଏଠି ପାଠପଢ଼ା ଯେମିତି ଚାଲିବା କଥା ଆଜ୍ ୟୁଜୁଆଲ୍ ସେମିତି ଚାଲିଛି। ଯେହେତୁ ଏହାର ନିଜସ୍ୱ କୋଠା ନାହିଁ, ନିର୍ମାଣାଧୀନ ଅଛି, ତେଣୁ ଏଇ ଘରେ ହିଁ ଚାଲିଛି। ଆଉ MDMଟା ପାଖ ଘରରେ ରନ୍ଧା ହେଇକରି ସବୁ ଚାଲୁଛି MDM। ଯେହେତୁ ଦୁଇଟା ଗାଁ ମଧ୍ୟରେ ଟଣା ଓଟରା ଲାଗିଥିଲା ସ୍କୁଲ ଘର ପାଇଁ, ସେଥିପାଇଁ ଯେଉଁ ନିର୍ମାଣ କାର୍ଯ୍ୟଟା, ସ୍କୁଲ ଗୃହ ନିର୍ମାଣ କାର୍ଯ୍ୟରେ ଟିକେ ଲେଟ୍ ହେଲା। ତ ଏବେ ତା'ର ଶେଷ ପର୍ଯ୍ୟାୟରେ ଅଛି, ସ୍କୁଲ ଗୃହ ନିର୍ମାଣଟା ଶେଷ ପର୍ଯ୍ୟାୟରେ ଅଛି। ଆଉ 8-10 ଦିନ ପରେ ନେଇକି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଆଉ ଆମେ ସେଠି ପାଠପଢ଼ା ପାଇଁ ପିଲାମାନଙ୍କୁ ନେବୁ ଆମେ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।